ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ବହୁତ ହି ବିନ୍ଦାସ ଥିବେ ଆଉ ସବୁବେଳେ ହିଁ ସେମିତି ଥାଆନ୍ତୁ, ମୋ ମାନେ ମହାଦେବଙ୍କ ପାଖରେ କାମନା କରୁଛି। ତ ଆଜି ହେଉଛି ମହା ଶିବରାତ୍ରି। ମହା ଶିବରାତ୍ରି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ବର୍ତ୍ତମାନ ସମୟ ହେଇଛି ସକାଳ 9ଟା ଅଧେ, ଘରେ ଅଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ, ରେଡ଼ି ହେଲିଣି ଆଉ ବର୍ତ୍ତମାନ ଯିବି ମନ୍ଦିରକୁ। କେଉଁ ମନ୍ଦିରକୁ ନା ମୁକ୍ତେଶ୍ୱର ମନ୍ଦିରକୁ ମୁଁ ଯାଉଛି ବର୍ତ୍ତମାନ। ଆଉ ସେଠାରେ ଯାଇକି ଆପଣମାନଙ୍କୁ ତାର ଦେଖେଇବି ଭ୍ୟୁ କେମିତି ରହୁଛି। ମାନେ ତ ଆଜି ପ୍ରବଳ ହିଁ କ୍ରାଉଡ଼୍ ଥିବ, ଯେମିତି ମୁଁ ଜାଣିପାରୁଛି ଆଗରୁ ହିଁ, କାହିଁକିନା ଶିବରାତ୍ରି ଆଜି ମାନେ ବହୁତରୁ ବହୁତ ଗହଳି ଥିବ। ତ ଦେଖାଯାଉ, ସେଠାକୁ ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଫଟାଫଟ ସେ ସେଠାକୁ ଯିବା, ଭିଡ଼ିଓ ଲମ୍ବା ନ କରିକିରି। ଆଉ ଯେଉଁମାନେ ବି ଭିଡ଼ିଓ ନୂଆ ଅଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍କୁ ଅଲ୍ କରିଦେବେ, ମାନେ ମୁଁ ଯେତେବେଳେ ବି ଭିଡ଼ିଓ ପଠେଇବି ଆପଣମାନଙ୍କୁ ଫଟାଫଟ କିନା ଫାଷ୍ଟ ଆପଣ ଦେଖିପାରିବେ। ତ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖନ୍ତୁ ଆଉ ସେଠାରେ ଲାଇକ୍, କମେଣ୍ଟ ସବୁ ଦିଅନ୍ତୁ ଆଉ ଅନେକ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଏତିକି ନିବେଦନ କରୁଛି। ତ ଚାଲନ୍ତୁ, ଫଟାଫଟ ସେ ଯିବା ମନ୍ଦିରକୁ। ତ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ ହର ହର ମହାଦେବ।
A few moments later.
ତ ବର୍ତ୍ତମାନ ଗାଇସ୍, ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ମୁକ୍ତେଶ୍ୱରଙ୍କ ମନ୍ଦିରରେ। ଆଉ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଆସିଥିଲୁ। ଭିଡ଼ିଓ ବନେଇଲି, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିଯିବା ସମ୍ଭାବନା ଥିଲା। ତ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟର କରିସାରିଲୁ। ଏଣ୍ଟର କରୁ କରୁ ଆପଣମାନଙ୍କୁ ଭିତରକୁ ଗଲା ପରେ ଟିକେଟ୍ ମଧ୍ୟ ଗୋଟେ ଗୋଟେ କାଟିବାର ଥିଲା। ସ୍ପେଶିଆଲ୍ ଟିକେଟ୍ ଥିଲା, ନର୍ମାଲ୍ ଟିକେଟ୍ ଥିଲା। ସ୍ପେଶିଆଲ୍ ଟିକେଟ୍ 100 ଟଙ୍କା, ନର୍ମାଲ୍ ଟିକେଟ୍ 5 ଟଙ୍କା ଲେଖା। ଆମେ ଦୁଇ ଜଣ ଯାଇଥିଲୁ, 10 ଟଙ୍କା ଟିକେଟ୍ ହେଲା। ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ନା କ'ଣ ହେଲା ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ ଆଗକୁ ଆଗକୁ। ମାନେ ଏତେ ଜୋରରେ କ୍ରାଉଡ଼୍ ଅଛି, ଆପଣ ନିଜେ ହିଁ ଦେଖିଦିଅନ୍ତୁ ସ୍କ୍ରିନ୍ରେ କେତେ ଜୋରରେ କ୍ରାଉଡ଼୍ ଅଛି। ଆଉ ମ୍ୟୁଜିକ୍ ବି ବାଜୁଥିଲା ସେଠି, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି ଆପଣ। ତ ବର୍ତ୍ତମାନ ଗାଇସ୍, ଦୀପ ଷ୍ଟାଣ୍ଡରେ ଦୀପ ଲଗେଇଦେଲୁ ଆମେ ଦୁଇ ଜଣ ଯାକ। ଆଉ ଦୀପ ଲଗେଇଲା ପରେ ଧୀରେ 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 ଆଗକୁ ଚାଲିଲୁ ଭିତରକୁ। ମାନେ ଏତେ ଜୋରରେ ଲାଇନ୍ ଲାଗିଛି ନା, ମିନିମମ୍ ଆମେ ଘଣ୍ଟାଟି ଛିଡ଼ା ହେଲୁ ଲାଇନ୍ରେ, ତାପରେ ଆଗକୁ ଗଲୁ। ତ ଗାଇସ୍, ତାପରେ ନା ଏତେ ସମୟ ଲାଇନ୍ରେ ଛିଡ଼ା ହେଲା ପରେ ଆମେ ଆସି ପହଞ୍ଚିଗଲୁ ପୁରା ମହାଦେବଙ୍କ ଆଗରେ। ଭଲ ଭାବରେ ଦର୍ଶନ କଲୁ, ପୂଜା ପାଠ ମଧ୍ୟ କଲୁ। ତାପରେ ଭିଡ଼ିଓ ମୁଁ କିଛି ବନେଇଲି। ତାପରେ ଆସିଲୁ, ପାଦୁକ ଏଠୁ ନେଲୁ, ସିନ୍ଦୁର ମଧ୍ୟ ମାନେ ଚନ୍ଦନ ଲଗେଇଲୁ। ତାପରେ ମନ୍ଦିରର ଘେରା ପୁରା ମାରିଲୁ। ଆପଣ ତ ଦେଖିବେ, ଆପଣ ଭିଡ଼ିଓ ମୁଁ ବନେଇଛି, ତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଏହାକୁ ବୁଝିପାରିବେ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଦର୍ଶନ କରିସାରିଲେ ପ୍ରଭୁ ଶ୍ରୀ ମୁକ୍ତେଶ୍ୱରଙ୍କୁ। ଆପଣମାନଙ୍କୁ ଆଗରୁ କହିଛି। ଆଉ ଭିତରେ ଏତେ ଜୋରରେ କ୍ରାଉଡ଼୍ ଥିଲା ଆଉ ସାଉଣ୍ଡ ବି ହେଉଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇନି, ଭଏସ୍ ଓଭର୍ କରିଦେଇଛି। ଆପଣମାନେ ତ ଶୁଣିପାରୁଥିବେ। ଆଉ କେମିତି କ'ଣ ରହିଲା, ସାଙ୍ଗରେ ଆସିଛି ମୋ ଫ୍ରେଣ୍ଡ ଅଭିଷେକ, ଟିକେ ହାଇ କହିଦେ କ୍ୟାମେରା।
ହାଏ।
ତ ସିଏ ତାର ଫେସ୍ ଟିକେ ଦେଖିବାକୁ ଚାହୁଁନି। ତ ଯାହା ହେଉଛି, ମାନେ ବଢ଼ିଆ ଆଜି ଦର୍ଶନ ହେଲା ପ୍ରଭୁଙ୍କର। ଦେଖିପାରୁଥିବେ, ପଛରେ ମୋର ଅଛି ବ୍ୟାକ୍ ସାଇଡ଼୍ରେ। ତ ବର୍ତ୍ତମାନ ଯିବା, ଅନ୍ୟ କେଉଁ କେଉଁ ମନ୍ଦିର ସବୁ ଦର୍ଶନ କରିବା, ତାପରେ ଘରକୁ ରିଟର୍ନ ହେବା। ତ ଚାଲନ୍ତୁ, let's go. Show guys, ବର୍ତ୍ତମାନ ମନ୍ଦିରରେ କିଛି ଫଟୋ ଫଟୋ ଉଠେଇଲୁ ଆଉ ବହୁତ ହି ଶାନ୍ତି ଲାଗିଲା। ଆଜି ଶିବରାତ୍ରିରେ ଆସିଲୁ ପ୍ରଭୁଙ୍କ ପାଖକୁ। ଆଉ ରାତିକି ଆସିପାରେ ବି ନ ଆସିପାରେ, ସେଥିପାଇଁ ବର୍ତ୍ତମାନ ଆସିଲି, ଦିନରେ ହିଁ ପ୍ରଭୁଙ୍କ ଦର୍ଶନ କରିସାରିଲି। ବହୁତ ହି ଶାନ୍ତି ରିଲିଫ୍ ଲାଗିଲା। ବର୍ତ୍ତମାନ ଘରକୁ ଯିବୁ। ଅନ୍ୟ କେଉଁ କେଉଁ ମନ୍ଦିର ଅଛି, ଆପଣମାନଙ୍କୁ ଟିକେ ତାର ବି ଭ୍ୟୁ ଦେଖାଇ ଦେଉଛି। ମାନେ ଏତେ ଗହଳି ଥିଲା ଆଜି, ଆସିବାକୁ ଆମକୁ ମିନିମମ୍ ଘଣ୍ଟା ଲାଗିଲା। ତ ଅଭିଷେକ, ତତେ କେମିତି ଲାଗିଲା ଟିକେ କହିଦେ।
ପୁରା ବଢ଼ିଆ ଲାଗିଲା।
ତାକୁ ବଢ଼ିଆ ଲାଗିଲା। ବର୍ତ୍ତମାନ ଯିବୁ ଘରକୁ। ତ ଚାଲନ୍ତୁ, ଭିଡ଼ିଓକୁ ଅନ୍ୟ ମନ୍ଦିର ସବୁ ଦେଖେଇବି, ତାପରେ ଭିଡ଼ିଓକୁ ଏଣ୍ଡ କରିବା। କେତେ ବନ୍ଧରେ କେତେ ମାଛ ଅଛି, ପୁରା ଜୋର ବଡ଼ ବଡ଼ ପୁରା ମାଛ। ଏ ଭାଇ, କେତେ ବଡ଼ ମାଛ ଏଇଟା ଦେଖନ୍ତୁ।